ଶୁଣ, ମାର୍କେଟରେ କିଛି ନୀଳ ବେଙ୍ଗ ବାହାରିଛନ୍ତି। ସିଂହଙ୍କ ମୂତରେ ବେଙ୍ଗ ମାନେ ଭାସିଯିବେ। ଗେରୁଆ ମାଟିରେ ନୀଳ କଲର କରୁଛନ୍ତି ନୀଳ ବେଙ୍ଗ। ସତ୍ସାହସ ଥିଲା ବାହାରିଥାନ୍ତ, ବାହାରିଲେ। ସାହସ ଅଛି ଆସ, ଏଇଠି ଶିଖେଇ ଦବୁ। ବେଙ୍ଗ ମାନଙ୍କ ଉପରେ ଗଦା ବର୍ଷଣ ହବ। ପୋଲିସକୁ 10 ମିନିଟ ପାଇଁ ହଟେଇ ଦିଅ। ନୀଳ ବେଙ୍ଗ ଯଦି ଆଜି ଗୋଟେ ଗୋଟେ ଗୋଡ଼ରେ ଏଠୁ ନଯିବେ, ତମେ କହିବ ମୁଁ ଏସଟି କିନ୍ତୁ ମୁଁ ଗର୍ବିତ, ମୁଁ ଜଣେ ହିନ୍ଦୁ। କେତେ ଜଣ ହସ୍ପିଟାଲ ଆଡମିଟ ହେବେ, କେତେ ଜଣ ପୁଣି ଘରକୁ ଯିବେ, କେତେ ଜଣ ରେଲ ଷ୍ଟେସନରେ ମାଡ଼ ଖାଇବେ, କେତେ ଜଣ ବସରେ ପିଟା ଖାଇବେ, ସେ ତ ଘରେ ପହଞ୍ଚିଲେ ଜଣା ପଡ଼ିବ ନା। ତମେ କିଏ, କୋଉଠୁ ଆସିଛ, ତମେ ବେଙ୍ଗ ନା ସିଂହ? ଆଜି ପର୍ଯ୍ୟନ୍ତ ସିଂହ ବେଙ୍ଗଙ୍କର ଲଢେଇ ହେଇ। ଇଏ ଯୋଉ ଆଜି ମୋ ମୁହଁରେ ବୁମ୍ ଗେଞ୍ଜୁଛ, ସେ ବୁମ୍ ସେମାନଙ୍କ ମୁହଁରେ ଗୁଞ୍ଜ।
ଗଦା କଣ ପାଇଁ?
ଶୁଣ, ମାର୍କେଟରେ କିଛି ନୀଳ ବେଙ୍ଗ ବାହାରିଛନ୍ତି। ୟୁରୋପିଆନ କଲଚରର ରଙ୍ଗକୁ ନିଜ ଦେହରେ ବୋଳି ହେଇ ଗେରୁଆ ମାଟିରେ ନୀଳ କଲର କରୁଛନ୍ତି ନୀଳ ବେଙ୍ଗ। ବେଙ୍ଗ ମାନଙ୍କ ଉପରେ ଗଦା ବର୍ଷଣ ହବ। ବେଙ୍ଗ ମାନେ ଯଦି ସହିପାରିବେ ବହୁତ ଭଲ କଥା। ଭାରତରେ ଜନ୍ମଗ୍ରହଣ କରିଥିବା ପ୍ରତ୍ୟେକ ବ୍ୟକ୍ତି ହିନ୍ଦୁ। ହିନ୍ଦୁକୁ ହିନ୍ଦୁମାନଙ୍କ ସହିତ ଲଢଉଥିବା କୌଣସି ବ୍ୟକ୍ତି ମୋ ଶତ୍ରୁ। ତାପରେ ସିଏ ଯଦି ଆହ୍ୱାନ ଦବ, କୋଉଠିକି ବି ପଳେଇ ଆସୁ, ମୋ ଘରକୁ ପଳେଇ ଆସୁ। ମତେ ଜଣେ ଡାକିଥିଲା, ମୁଁ ତା ଘରକୁ ଯାଇଥିଲି। ତମର ସତ୍ସାହସ ଥାନ୍ତା, ଆସିକି ସାମ୍ନା କରିଥାନ୍ତ, ପୋଲିସ କୂଳରେ ପଶି ଯାଇନଥାନ୍ତ। ମୁଁ ଯାଇଥିଲି ନା ତମ ଗାଁକୁ, ସତ୍ସାହସ ଥିଲା ବାହାରିଥାନ୍ତ, ବାହାରିଲେନି। ତ ଥିଙ୍ଗ ହଉଛି, ଏଠି ବି ରାଜରାସ୍ତାରେ ଗର୍ଜନ କରୁଛୁ, ସାହସ ଅଛି ଆସ, ଏଇଠି ଶିଖେଇ ଦବୁ। ପୋଲିସକୁ 10 ମିନିଟ ପାଇଁ ହଟେଇ ଦିଅ। ନୀଳ ବେଙ୍ଗ ଯଦି ଆଜି ଗୋଟେ ଗୋଟେ ଗୋଡ଼ରେ ଏଠୁ ନଯିବେ, ତମେ କହିବ। ବେଶୀ ଲୋକଙ୍କର ଆବଶ୍ୟକତା ନାହିଁ, 10ଟା ପିଲା ଦିଅ, ପୋଲିସକୁ ହଟାଇ ଦିଅ, ନୀଳ ବେଙ୍ଗ ଗୋଟେ ଗୋଟେ ଗୋଡ଼ରେ ତାଙ୍କ ଗାଁକୁ ଯିବେ। ତ କଣ ଏମାନେ ଗଲେଣି କି? କେତେ ଜଣ ହସ୍ପିଟାଲ ଆଡମିଟ ହେବେ, କେତେ ଜଣ ପୁଣି ଘରକୁ ଯିବେ, କେତେ ଜଣ ରେଲ ଷ୍ଟେସନରେ ମାଡ଼ ଖାଇବେ, କେତେ ଜଣ ବସରେ ପିଟା ଖାଇବେ, ସେ ତ ଘରେ ପହଞ୍ଚିଲେ ଜଣା ପଡ଼ିବ ନା। ଏଇଟା ତ ଜିନିଷଟା ହେଲା। ଆଜି ପର୍ଯ୍ୟନ୍ତ ଯେତେ ଦିନ ପର୍ଯ୍ୟନ୍ତ ସେମାନେ ରାଜରାସ୍ତାକୁ ଆସୁଥିଲେ, ନା କୌଣସି ରାଜନୈତିକ ଦଳ ନା କୌଣସି ସଂଗଠନ ସେମାନଙ୍କ ସାମ୍ନାକୁ ଆସୁଥିଲା। କଣ ପାଇଁ ନା ଏଟ୍ରୋସିଟି କେସ୍ ଖାଇବୁ। ଆଜି ଆମ୍ବେଦକର ସେନା ଆସିଲା, ହିନ୍ଦୁତ୍ୱର ଆବାଜ ଦେଲା। ଆମ୍ବେଦକର ସେନା ସଭାପତି ଆମର କୁଆଡେ ଗଲେ? ବାବନ ଭାଇ। ଆମ୍ବେଦକର ସେନାର ସେନାପତିକୁ ଧନ୍ୟବାଦ ଦେବି। ସିଏ ଜଣେ ଏସଟି ବର୍ଗର, କିନ୍ତୁ ପ୍ରଥମ ଥର କହିଥିଲେ, ମୁଁ ଏସଟି କିନ୍ତୁ ମୁଁ ଗର୍ବିତ, ମୁଁ ଜଣେ ହିନ୍ଦୁ, ମୁଁ ଜଣେ ରାଷ୍ଟ୍ରବାଦୀ ହିନ୍ଦୁ। ଆସନ୍ତୁ, ଇଏ ଭାଇଙ୍କ ଉପରେ ସମଗ୍ର ଓଡ଼ିଶା ସମାଜକୁ, ସମଗ୍ର ଆଦିବାସୀ ସମାଜକୁ, ସମଗ୍ର ଏସସି ଏସଟି ସମାଜକୁ ଗର୍ବ କରିବାର ଅଛି। ଇଏ ଭାଇ ପ୍ରଥମେ ନାରା ଦେବେ, ମୁଁ ଏସଟି କିନ୍ତୁ ମୁଁ ଜଣେ ଗର୍ବିତ ହିନ୍ଦୁ, ମୁଁ ହିନ୍ଦୁ ପ୍ରଥମେ, ତାପରେ ମୋର କମ ଚିନ୍ତା କରିବି। ତ ହିନ୍ଦୁତ୍ୱ ଆଧାର ଉରେଇକେ ନେଇ ଇଏ ଆମ୍ବେଦକର ସେନା ରାଜରାସ୍ତାକୁ ଓହ୍ଲେଇଲା। ଆମେ ସେମାନଙ୍କ ସାମ୍ନା ସହିତ ସହଯୋଗ କରୁ। କିଏ ସେମାନେ? ସେ ପ୍ରଥମେ ପଚାର ସେମାନେ କିଏ, ତମେ କିଏ, କୋଉଠୁ ଆସିଛ, ତମେ ବେଙ୍ଗ ନା ସିଂହ? ତାକୁ ପଚାରେ କଥା। ଯଦି ତମେ ସିଂହ ତାହେଲେ ନୀଳ କାହିଁକି ହେଇଛ? ଗେରୁଆ ହିନ୍ଦୁର ରଙ୍ଗ କଣ? ଗେରୁଆ ରଙ୍ଗ ସିଂହର ପ୍ରତୀକ। ସିଂହ ବନିକି ଆସ ସିଂହଙ୍କ ସହିତ ଲଢିବା ପାଇଁ। ଆଜି ପର୍ଯ୍ୟନ୍ତ ସିଂହ ବେଙ୍ଗଙ୍କର ଲଢେଇ ହେଇନି, ଆଉ ଯୋଉଦିନ ହବ ଦୁନିଆ ଜାଣିଛି ସିଂହ ଆଉ ବେଙ୍ଗ ଲଢିଲେ କଣ ହୁଏ। ସିଂହଙ୍କ ମୂତରେ ବେଙ୍ଗ ମାନେ ଭାସିଯିବେ। ତ ଇଏ ସବୁ ଜିନିଷ ଆପଣମାନେ ପଚାରନ୍ତୁନି। ଆପଣମାନଙ୍କୁ ଆହ୍ୱାନ ଦେବି, କିଏ କିଏ ସବୁ ଏଠି ଅଛ, ଇଏ ଯୋଉ ଆଜି ମୋ ମୁହଁରେ ବୁମ୍ ଗେଞ୍ଜୁଛ, ସେ ବୁମ୍ ସେମାନଙ୍କ ମୁହଁରେ ଗୁଞ୍ଜ।
ନେଇକି ଆଇଛୁ ବାଇଟ୍ ବାଇଟ୍।
ବାଇଟ୍ ନୁହେଁ, ପ୍ରଶ୍ନ ପଚାର, ତମେ କିଏ, କୋଉଠୁ ଆସିଛ?
ସେମାନେ କହୁଛନ୍ତି ଆମ୍ବେଦକରବାଦୀ ସେମାନେ।
ଆମ୍ବେଦକର ବାଦୀ?
ଆମ୍ବେଦକରଙ୍କର ତାଙ୍କୁ ବିଶ୍ୱାସ କରୁଥିବା ଲୋକ।
ମତେ କୁହନ୍ତୁ, ଆମ୍ବେଦକର ନିଜେ ଜଣେ କଟ୍ଟର ହିନ୍ଦୁ ଥିଲେ। ସମ୍ବିଧାନର କୌଣସି ଜାଗାରେ ସେକ୍ୟୁଲାର ସୋସିଆଲିଷ୍ଟ ଯୋଡ଼ା ହେଇନଥିଲା। 1976 ମସିହାରେ ଯୋଡ଼ା ହେଲା। ଆମ୍ବେଦକର 1976କୁ ନଥିଲେ, ଇନ୍ଦିରା ଗାନ୍ଧୀ ଯୋଡ଼ିଥିଲେ, ଆମ୍ବେଦକର ଯୋଡ଼ି ନଥିଲେ। ଆମେ ସେକ୍ୟୁଲାର ଦେଶ।
ଆପଣ କଣ ଲାଗୁଛି କି ଇଏ ଗୋଟେ ଜାତିଭେଦ କରି?
କିଛି ନାହିଁ ୟାଙ୍କର, ମୁଁ ବୁଝେ, କିଛି ଜାତିଭେଦ ନାହିଁ। ଇଏ ଦଲାଲ ମାନଙ୍କର ବାପା ମାନେ ବାମସେଫ ନାଁରେ ଆନ୍ଦୋଳନ କରିଥାନ୍ତେ କଟକରେ, 8 ଲକ୍ଷ ମୁସଲମାନ ଆସିଥାନ୍ତେ, ତମେମାନେ କେହି ଗଲନି। ସେ ଜାଗାରେ ମୁଁ ଯାଇ ସରକାରକୁ ଦେଖେଇଲି, ତାଙ୍କର ଧନ୍ଦା ପାଣି ବନ୍ଦ ହେଇଗଲା। ସେ ଯେଉଁ ବନ୍ଦ ହେଇଗଲା, ପଛପଟ ପୋଡ଼ିଛି, ନିଆଁ ଲାଗିଛି। ପେଟ୍ରୋଲ ଲଗେଇଲେ କ'ଣ ହୁଏ? ସେ ନିଆଁଟା ଲାଗିଛି ଯେ ଆମ ବାପାମାନଙ୍କର ଧନ୍ଦା ବନ୍ଦ କରିଦେଲେ ଓଡ଼ିଶାରେ। ସେଇଥିପାଇଁ ସେଇ ଯେଉଁ ଆନ୍ଦୋଳନଟା ଏଇଠି ହେଉଛି, ସେଇ ଯେଉଁ ନିଆଁ ଲଗା, ସେଇ କଥା ଗୁଡ଼ା ପଚାର। ତମ ବାପା ଆସିଥିଲେ, କାହିଁକି କରିପାରିଲେନି? ତମ ବାପା ମାନେ ବେଣା ପଞ୍ଜୁରୀ ଆସିଥିଲେ, କାହିଁକି କରିପାରୁନାହାନ୍ତି? ସେ କଥା ପଚାର। ସେମାନେ କିଏ ବାଇକ୍ ଦେବେ? କ'ଣ ତାଙ୍କ ଅସ୍ତିତ୍ୱ?
ଠେଙ୍ଗା ଧରିକି ଯାଇଛନ୍ତି ଆପଣ କଣ ଗୋଟେ? ହଁ, ଗଦା ଧରିକି।
ଆରେ ଭାଇ, ଆମେ ଶୁଣ, ଆମେ ଲଢ଼େଇ କରିବା ଫରରେ ନାହୁଁ, କିନ୍ତୁ ସମାଜରେ ତମେ ଯଦି ହିନ୍ଦୁତ୍ୱକୁ ଆଧାର କରିକି ବାଣ୍ଟିବ ଲୋକମାନଙ୍କୁ, ଏଟା କେବଳ ମୋର କର୍ତ୍ତବ୍ୟ ନୁହେଁ। ତମେମାନେ ହିନ୍ଦୁ ନୁହେଁ? ତମମାନଙ୍କ ରକ୍ତରେ ହିନ୍ଦୁ ରକ୍ତ, ତମମାନଙ୍କ ଦେହରେ ହିନ୍ଦୁ ରକ୍ତ ବହୁନି? ତମେମାନେ କ୍ୱେଶ୍ଚନ୍ ପଚାରି ପାରିବନି? କାଲି ତମେ ସକାଳ ପର୍ଯ୍ୟନ୍ତ ଅପେକ୍ଷା କରିବ, ମୋ ଘର ସାମ୍ନାରେ କିଏ ଗୋଟେ ଝାଡ଼ା ଫେରିଲେ ଯାଇକି ମୁଁ ଝଗଡ଼ା କରିବି?
ଯେତେବେଳେ ସେ ରାସ୍ତା କଡ଼ରେ ଯାଉଛି ସେତେବେଳେ ସଫା କର ନା, ଯେତେବେଳେ ଘର ସାମ୍ନାରେ ଫେରିବ ତାପରେ ମୋ କଥା ଆସିବ। ମୁଁ ସମାଜର କଥା କହୁଛି। ଗୋଟେ ଲୋକ 450 ଏଟ୍ରୋସିଟି କେସ୍ କରିସାରିଲାଣି, ସିଏ ଡାକିଛି କିଛି ଭଡ଼ୁଆଙ୍କୁ, ସେ ଭଡ଼ୁଆମାନେ ଆସିଛନ୍ତି ରାଜମହଲ ଛକ। ଅନିଲ ମଲ୍ଲିକ ନାଁ ନେଇକି କହୁଛି, ଅନିଲ ମଲ୍ଲିକ ଏମାନଙ୍କ ନେତା। ଗୋଟିଏ ଲୋକ ଦଲାଲ ଚଲେଇଛି ଓଡ଼ିଶାରେ, ଦଲାଲି। 450 ଫଲ୍ସ ST atrocity case ପଚାରିଛ କୋଉଦିନ?
450 କେସ୍ କଲେ କ'ଣ ତାଙ୍କୁ ଫାଇଦା ଆଜ୍ଞା?
ଖାଲି ଅନିଲ ମଲ୍ଲିକ ନୁହଁ, ଖ୍ରୀଷ୍ଟିଆନ ଅନିଲ ମଲ୍ଲିକ।
ଶୁଣନ୍ତୁ, ଗୋଟେ ଏଟ୍ରୋସିଟି କେସ୍ରେ ଯଦି ନର୍ମାଲ ଜାତି ଭିତ୍ତିକ ସୂଚନାତ୍ମକ ମୁଁ କିଛି କହିଦେଲି, 50,000 ଟଙ୍କା ସେମାନଙ୍କୁ ମିଳିବ, 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେମାନଙ୍କୁ ମିଳେ। 50,000 ଟଙ୍କାରେ କେବଳ କେସ୍ଟା ରେଜିଷ୍ଟ୍ରି କରିଦେଲେ 25%। ତ ଇଏଙ୍କର ଏଟା ଗୋଟେ ଧନ୍ଦା, ଇଏ ଦଲାଲି ତାଙ୍କର ମୁଁ ବନ୍ଦ କରୁଛି ବୋଲି ଗାଣ୍ଡି ପଡ଼ୁଛି।
ସୋର୍ସ
ହଁ, ସେଇଟା ତ ସେଇମାନଙ୍କ ଇନକମ୍ ସୋର୍ସ। ଆଜି ଏଠି ଜଳୁଛି କ'ଣ ପାଇଁ? ଏ କଥା କିଛି ନଥିଲା। ଏମାନେ ମନୁସଂହିତା ଓଡ଼ିଶାରେ ପୋଡ଼ିଲେ, କାହିଁକି ପୋଡ଼ିଲେ? କିଏ ଏମାନେ? କୋଉଠୁ ଆସିଲା ଏତେ ସାହସ ହିନ୍ଦୁ ଧର୍ମର ଧାର୍ମିକ ବହିମାନଙ୍କୁ ଜାଳିବାର? କିଏ ଦେଇଛି? ପୋଲିସରେ କେସ୍ ଦିଆହେଲା, ପୋଲିସ ଆରେଷ୍ଟ କଲାନି କ'ଣ ପାଇଁ? ପଚାରିଛ କାହିଁ ପୋଲିସ ଅଫିସରକୁ, ଭାଇ ୟା ନାଁରେ କେସ୍ ଅଛି, ଆରେଷ୍ଟ କାହିଁକି କରିନ? ଇଏ ମନୁସଂହିତା କାହିଁକି ପୋଡ଼ିଲା ପଚାରିଲନି। ପଚାରିଲ କ'ଣ? ଅନିଲ ଭାଇ ଆପଣ ତ କହୁଛନ୍ତି, କ'ଣ କହୁଛନ୍ତି? ମୁହଁରେ ବୁମ୍ ଗେଞ୍ଜ। ତୁ ମନୁସଂହିତା ପୋଡ଼ିଲୁ କାହିଁକି? ବାବା ସେ କହିବ ବାବା ସାହେବ ପୋଡ଼ିଥିଲେ। ଆବେ ବାବା ସାହେବ 1925 ମସିହାରେ ପୋଡ଼ିଥିଲେ, ଏଟା ଦେଶ ସ୍ୱାଧୀନ ହେଇଯାଇଛି, ତମେ ସମ୍ବିଧାନ ମାନୁଛ, କେମିତି ପୋଡ଼ିଲ ତମେ ହିନ୍ଦୁ ଧର୍ମ ଧାର୍ମିକ ଗ୍ରନ୍ଥ? ବାବା ସାହେବ କୋଉଠି କହିନାହାନ୍ତି? ବାବା ସାହେବ ସବୁ ଜାଗାରେ କହିଛନ୍ତି ହିନ୍ଦୁ ଆମ ଧର୍ମ। ବାବା ସାହେବ ମୁସଲମାନ ମାନଙ୍କର କଟ୍ଟର ବିରୋଧୀ ଥିଲେ। ତମେ ଜୟ ଭୀମ ଜୟ ଭୀମର ଡାକରା ଦେଇଛ। ମିମ୍ ମାନେ କ'ଣ? ମୁସଲମାନ। ଜୟ ଭୀମ ଜୟ ଭୀମର ଡାକରା ବାବା ସାହେବ ଦେଇନଥିଲେ, ଏଇ ବେଙ୍ଗମାନେ ଦେଇଛନ୍ତି। ବାବା ସାହେବ ମୁସଲମାନ ମାନଙ୍କର ବିରୋଧୀ ଥିଲେ।
ଖ୍ରୀଷ୍ଟିଆନ ପଦ୍ଧତିରେ ବିବାହ କରିଛି, ତାକୁ SC/ST ଆମେ ଅଫିସିଆଲି କରିବୁ।
ହେଲା ତ, ତାଙ୍କୁ ପଚାର। ଆମ ସମାଜକୁ ତ ସମସ୍ତେ କ୍ୱେଶ୍ଚନ୍ କରୁଛ, ଆମେ ତ କହୁଛୁ, କହିବୁ ବି। ତାଙ୍କୁ ପଚାରିବା ଶିଖ। ତମେ ବି ହିନ୍ଦୁ, ତମ ଦେହରେ ବି ସେଇ ରକ୍ତ ବହୁଛି, ନୀଳ ସେମାନଙ୍କର ହେଇଛି। ତାଙ୍କୁ ପଚାର, ତାଙ୍କୁ ପଚାରିକି ବ୍ୟତିବ୍ୟସ୍ତ କର, ସେଇଗୁଡ଼ା ଲୋକଙ୍କୁ ଶୁଣାଅ, ଲୋକ ଆୱେୟାର ହେବେ। ନମସ୍କାର, ଜୟ ଶ୍ରୀରାମ।